ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ଓଡ଼ିଶାରେ ଅଚ୍ଛେ ଦିନ୍ ଆସିଗଲା ବୋଲି ବକ୍ତବ୍ୟ ରଖିଛନ୍ତି। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରି ଅମିତ ଶାହା କହିଛନ୍ତି, ଉତ୍କଳ ଭୂମିରେ ପାଦ ରଖିଲେ ମନରେ ଭକ୍ତିଭାବ ଆସେ। ଯେବେ ବି ମୁଁ ଓଡ଼ିଶା ଆସେ, ପ୍ରଥମେ ମହାପ୍ରଭୁଙ୍କୁ ପ୍ରଣାମ ଜଣାଏ। ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଓଡ଼ିଶା ମାଟିରେ ଜନ୍ମିତ ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ପାଲଟିଛନ୍ତି। ସାରା ଦେଶରେ ଆଦିବାସୀ ଓ ଗରିବଙ୍କ ପାଇଁ ଏହା ଏକ ଗୌରବର କଥା। ଓଡ଼ିଶାରେ ଅଚ୍ଛେ ଦିନ୍ ଆସିଗଲା। ଅନେକ ଓଡ଼ିଆଙ୍କୁ କେନ୍ଦ୍ରରେ ପ୍ରତିନିଧିତ୍ୱ ସୁଯୋଗ ମିଳିଥିବା ସେ କହିଛନ୍ତି।
जब जब भी उत्कल भूमि पर आता हूं तो महाप्रभु को प्रणाम कर कर भूमि पर पग रखता हूं। आज मैं जब यहां आया हूं तब सभी उत्कल वासियों को हृदय से बधाई भी देना चाहता हूं, क्योंकि इसी महान उत्कल प्रदेश की गरीब घर में जन्मी हुई बहन द्रौपदी मुर्मू आज महामहिम द्रौपदी मुर्मू बनी। ये भी कहना चाहता हूं कि ओडिशा के अच्छे दिन आ गए हैं। आप सुनिए तो क्यों अच्छे दिन आए। द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है।
ସେପଟେ ଗଣତାନ୍ତ୍ରିକ ସମାଜରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମର ବିଶାଳ ସାଂସ୍କୃତିକ ଐତିହ୍ୟକୁ ବଜାୟ ରଖିବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିନା ଭୟ ଓ ଅନୁଗ୍ରହରେ କର୍ତ୍ତବ୍ୟ ସମ୍ପନ୍ନ କରୁ ଗଣମାଧ୍ୟମ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ବାସ୍ତବିକ ସମସ୍ୟାକୁ ଗୁରୁତ୍ୱ ଦେଉ ଗଣମାଧ୍ୟମ, ଲୋକଙ୍କର ସ୍ୱର ହେଉ ଗଣମାଧ୍ୟମ ବୋଲି ସେ ଆହ୍ୱାନ ଦେଇଛନ୍ତି।
Media runs on the basis of people's trust. It is therefore expected that the media should prioritize the real issues of people rather than politics. Media essentially should be the voice of the people. Media, being the voice of the people, must reflect our democratic value system and take a neutral stand in every aspect of society.
ଯେତେବେଳେ ବ୍ୟକ୍ତି ବିଶେଷ ଭାବରେ ଲାଭାନ୍ୱିତ ହେଇଯାଏ, ସେତେବେଳେ ରାଜନୀତି ଆଉ ରାଜନୀତି ହେଇ ରହେ ନାହିଁ, ପୁଣି ବାଟ ତିଆରି କରିବାକୁ ପଡ଼େ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ସମର୍ଥନରେ ପ୍ରଜାତନ୍ତ୍ର ଆହୁରି ଆଗକୁ ଆଗକୁ ବଢ଼ିବ। ମୁଁ ବ୍ୟକ୍ତିଗତ ଭାବରେ ଋଣୀ ଆଜିର ଉଦ୍ଘାଟକ ଶ୍ରୀ ଅମିତ ଶାହଜୀଙ୍କ ପାଖରେ। ମୋର ପ୍ରଥମ ଅନୁରୋଧ, ଥରେ ମାତ୍ର ମୁଁ ଅନୁରୋଧ କରିଛି, ଏ କାର୍ଯ୍ୟକ୍ରମ ହେଉଛି ନା ମୁଁ ଯିବି।
କାର୍ଯ୍ୟକ୍ରମ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିଲେ। କଟକ ଆସିବା ସମୟରେ ଅମିତ ଶାହାଙ୍କୁ ରିଙ୍ଗ ରୋଡ, ପାଲାମଣ୍ଡପ, ବାଦାମବାଡ଼ି, ଦୋଳମୁଣ୍ଡାଇ, ହରିପୁର ସମେତ ସମସ୍ତ ପ୍ରମୁଖ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଥିଲା। Camera person.